ସରଣ୍ଡାରେ_ସର୍ଚ୍ଚ_ଅପରେସନ_ଜାରି। ବିସ୍ଫୋରକ ଜବତ ନହେବା ପର୍ଯ୍ୟନ୍ତ ଚାଲିବ ଅପରେସନ୍। ସମସ୍ତ ଥାନାକୁ ଆଲର୍ଟ କରାଯାଇଛି। ଏହା ସହିତ ରାଉରକେଲା ଏସପିଙ୍କ ନିର୍ଦ୍ଦେଶ, ପଥର ଖଣି, ଲୌହ ଖଣି, ଗଚ୍ଛିତ ମାଙ୍ଗାନିଜ ବିସ୍ଫୋରକ ତଥ୍ୟ ଦେବା ପାଇଁ ନିର୍ଦ୍ଦେଶ ରହିଛି। ଏସଓପି ପାଳନ ନ କଲେ ଦୃଢ କାର୍ଯ୍ୟାନୁଷ୍ଠାନ। ସରଣ୍ଡା ଜଙ୍ଗଲରେ କୁମ୍ବିଂ ଜାରି। ସମ୍ପୂର୍ଣ୍ଣ ବିସ୍ଫୋରକ ଜବତ ନହେବା ପର୍ଯ୍ୟନ୍ତ ସର୍ଚ୍ଚ ଅପରେସନ ଜାରି ରହିଛି। ରାଉରକେଲା ଏସପିଙ୍କ ସମସ୍ତ ଥାନାକୁ କଡ଼ା ନିର୍ଦ୍ଦେଶ। ସମସ୍ତ ପଥର ଖଣି, ଲୌହ ଖଣି, ଗଚ୍ଛିତ ମାଙ୍ଗାନିଜ ଏବଂ ବିସ୍ଫୋରକ ଗୋଦାମ ତଥା ଏହା ସମସ୍ତ ଜିନିଷର ତଥ୍ୟ ଦେବା ସହିତ ଏସଓପି ପାଳନ ନ କଲେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସରଣ୍ଡାରେ_ସର୍ଚ୍ଚ_ଅପରେସନ_ଜାରି। ବିସ୍ଫୋରକ ଜବତ ନହେବା ପର୍ଯ୍ୟନ୍ତ ଚାଲିବ ଅପରେସନ୍। ସମସ୍ତ ଥାନାକୁ ରାଉରକେଲା ଏସପିଙ୍କ ନିର୍ଦ୍ଦେଶ। ପଥର ଖଣି, ଲୌହ ଖଣି, ଗଚ୍ଛିତ ମାଙ୍ଗାନିଜ ବିସ୍ଫୋରକ ତଥ୍ୟ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏସଓପି ପାଳନ ନ କଲେ ଦୃଢ କାର୍ଯ୍ୟାନୁଷ୍ଠାନ। ସରଣ୍ଡା ଜଙ୍ଗଲରେ କୁମ୍ବିଂ ଜାରି ରହିଛି। ସମ୍ପୂର୍ଣ୍ଣ ବିସ୍ଫୋରକ ଜବତ ନହେବା ପର୍ଯ୍ୟନ୍ତ ସର୍ଚ୍ଚ ଅପରେସନ ଜାରି ରହିଛି। ରାଉରକେଲା ଏସପିଙ୍କ ସମସ୍ତ ଥାନାକୁ କଡ଼ା ନିର୍ଦ୍ଦେଶ ରହିଥିବା ବେଳେ ପଥର ଖଣି, ଲୌହ ଖଣି, ଗଚ୍ଛିତ ମାଙ୍ଗାନିଜ ଏବଂ ବିସ୍ଫୋରକ ଗୋଦାମ ତଥ୍ୟ ଦେବା ସହିତ ଏସଓପି ପାଳନ ନ କଲେ ନିଆଯିବ ଦୃଢ କାର୍ଯ୍ୟାନୁଷ୍ଠାନ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ରାକେଶ ମହାନ୍ତି ରହିଛନ୍ତି। ରାକେଶ, ସରଣ୍ଡାରେ ଏବେ ସର୍ଚ୍ଚ ଅପରେସନ ଜାରି ରହିଛି। ବିସ୍ଫୋରକ ଜବତ ନହେବା ପର୍ଯ୍ୟନ୍ତ ଅପରେସନ ଚାଲିବ ବୋଲି ଏସପିଙ୍କର ଗୋଟିଏ ପ୍ରକାର ନିର୍ଦ୍ଦେଶ ରହିଛି। କ'ଣ ରହିଛି ଅଧିକ ଅପଡେଟ୍?
ଯୋଉ ବିସ୍ଫୋରକ ସାମଗ୍ରୀ ଲୁଟ୍ ହେଇଥିଲା କେ ବଲାଙ୍ଗ ବାଙ୍କ ଅଞ୍ଚଳରୁ ଯୋଉ ବିସ୍ଫୋରକ ସାମଗ୍ରୀ ଲୁଟ୍ ହେଇଥିଲା, ଉକ୍ତ ଯୋଉ ବିସ୍ଫୋରକ ସାମଗ୍ରୀରୁ ଅଳ୍ପ କିଛି ସୁରକ୍ଷାକର୍ମୀଙ୍କ ହାତରେ ଲାଗିଥିବା ବେଳେ ଆହୁରି ଅନେକ ବିସ୍ଫୋରକ ସାମଗ୍ରୀ ଏବେ ମଧ୍ୟ ମାଓବାଦୀଙ୍କ ହାତରେ ଅଛି ଏବଂ ତାକୁ ଏବେ କଡ଼ା ଯାଞ୍ଚ କରାଯାଉଛି ଏବଂ ଏନ୍ଆଇଏ ଟିମ୍ ପକ୍ଷରୁ ବିଭିନ୍ନ ସ୍ଥାନ ଯାଇକି ଯାଞ୍ଚ କରାହେବା ସହିତ ବିଭିନ୍ନ ସରଣ୍ଡା ଜଙ୍ଗଲର ବିଭିନ୍ନ ଅଞ୍ଚଳରେ ଯୋଉ ଝାଡ଼ଖଣ୍ଡ ଜାଗୁଆର୍ସ ଅଛନ୍ତି ଏବଂ ସିଆରପିଏଫ ଅଛନ୍ତି, ଡିଭିଏଫ, ଏସଓଜି ଏବଂ ଓଡ଼ିଶା ପୁଲିସର ବି ଯୋଉ ଯବାନ ମାନେ ସର୍ଚ୍ଚ ଅପରେସନ ଏବେ ମଧ୍ୟ ଜାରି ରଖିଛନ୍ତି। ଏବଂ ଆମେ ଯଦି କହିପାରିବା ଯେ ଯୋଉ ବାଲିବା ଅଞ୍ଚଳ ଯୋଉ ଅଛି, ଗତକାଲି ଏକ ଲ୍ୟାଣ୍ଡମାଇନ୍ ମାଓବାଦୀଙ୍କ ଦ୍ୱାରା ଯୋଉ ବିଛା ଯାଇଥିଲା, ସେଥିରେ ଜଣେ ସ୍ଥାନୀୟ ଲୋକ ସାହୁ ବାର୍ଜୋ ବୋଲି ଜଣେ ସ୍ଥାନୀୟ ଲୋକ ଆହତ ହୋଇଥିଲେ ଏବଂ ଆଜି ତାଙ୍କ ମୃତ୍ୟୁ ଘଟିଛି। ଶୁଭସ୍ମିତା।
ତେବେ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି କେଉଁଠି ନା କେଉଁଠି ରାଉରକେଲାରେ ଅଧିକ ସ୍ଥାନରେ ସର୍ଚ୍ଚ ଅପରେସନ ଯେହେତୁ କରାଯାଉଛି ଏବଂ ସିଧାସଳଖ ଏସପିଙ୍କ ନିର୍ଦ୍ଦେଶ ରହିଛି ପଥର ଖଣି, ଲୌହ ଖଣି, ଗଚ୍ଛିତ ମାଙ୍ଗାନିଜ ବିସ୍ଫୋରକ ତଥ୍ୟ ଏସବୁ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏ ବାବଦରେ ସାଧାରଣ ଲୋକଙ୍କ ପ୍ରତିକ୍ରିୟା କ'ଣ ଆସୁଛି? କୌଣସି ଭୟ ରହିଛି କି ସେମାନଙ୍କ ମନରେ?
ନିହାତି ଭାବେ ଏବେ ଏଇ ଯୋଉ କୋଇଡା ଖଣି ଅଞ୍ଚଳ ଅଛି ଏବଂ ଯୋଉ କେବଲାଙ୍ଗ ଥାନା ଅଞ୍ଚଳ ଅଛି, ଆମେ କହିପାରିବା ଯଦି କାଲଟା ଅଛି, ଗୁରୁଣ୍ଡିଆ ଯୋଉ ଅଞ୍ଚଳ ଅଛି ଏବଂ ଚାନ୍ଦିପୋଷ ଯୋଉ ଥାନା ଅଞ୍ଚଳ ଅଛି, ଗୁରୁଣ୍ଡିଆ, ଚାନ୍ଦିପୋଷ, କୋଇଡା ଏବଂ କେବଲାଙ୍ଗ, ଲୋହୁଣୀପଡା ମଧ୍ୟ, ଲୋହୁଣୀପଡା ଯୋଉ ଅଞ୍ଚଳ ଅଛି, ସମୁଦାୟ ଦେଖିବାକୁ ଗଲେ ଯୋଉ ବଣାଇ ସବଡିଭିଜନ ଅଛି, ଏବେ ବଣାଇ ସବଡିଭିଜନରେ ଆଗରୁ ଯେଉଁଭଳି ଭାବରେ ମାଓବାଦୀଙ୍କ ଗତିବିଧି ହଉଥିଲା, ଉକ୍ତ ଅଞ୍ଚଳକୁ ଏବେ ହାଇ ଆଲର୍ଟରେ ରଖାଯାଇଛି, ପୁଲିସକୁ ଆଲର୍ଟରେ ରଖାଯାଇଛି, 24 ଘଣ୍ଟା ପୁଲିସ ଆଲର୍ଟରେ ରହୁଛନ୍ତି। ଏବଂ ଆମେ ଯଦି ଦେଖି କହିପାରିବା ଯେ ଏଇ ସବୁ ଘଟଣା ମଧ୍ୟରେ ରାଉରକେଲା ଏସପି ସମସ୍ତ ଥାନାକୁ ସୂଚନା ଦେଇଛନ୍ତି ଏବଂ ତାଗିଦ କରିଛନ୍ତି ଯେ ସମସ୍ତ ଥାନା ଅଞ୍ଚଳରେ ଯେଉଁ ଯେଉଁ ବନ୍ଦ ପଡ଼ିଥିବା ଖଣି ହଉ କିମ୍ବା ଚାଲୁଥିବା ଖଣି ଏବଂ ଗଚ୍ଛିତ ରଖିଥିବା ବିସ୍ଫୋରକ ସାମଗ୍ରୀର ତଥ୍ୟ ଦେବେ ଏବଂ ସେମାନେ ଏସଓପି ମାନୁଛନ୍ତି କି ନାହିଁ ତାକୁ ମଧ୍ୟ ପୁଲିସ କର୍ମ ଯୋଉ ଅଧିକାରୀ ରହିଛନ୍ତି, ପୁଲିସ ଅଧିକାରୀ ସେ ଏସଓପି ପାଳନ କରୁଛନ୍ତି କି ନାହିଁ ସେଥିପ୍ରତି ମଧ୍ୟ ନିଘା ଦେବେ। ଏବଂ ଯଦି କୌଣସି ଖଣି କର୍ତ୍ତୃପକ୍ଷ କିମ୍ବା ଯୋଉ ବିସ୍ଫୋରକ ରଖୁଛନ୍ତି କମ୍ପାନୀ ମାନେ, ସେମାନେ ଯଦି ଏସଓପିରେ ପାଳନ କରିବାରେ ଖିଲାପ କରନ୍ତି, ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ।